ଭାରତର ଟପ୍ ମେଡିକାଲ ଇନଷ୍ଟିଚ୍ୟୁଟ୍ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାର ଡାଟା ଉଲ୍ଲଂଘନ ପରେ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଖୁଲାସା ହୋଇଛି ଯେ ଭାରତୀୟ ରେଳରେ ଏବେ ଯାଏଁ ହ୍ୟାକର୍ସ 3 କୋଟି ଲୋକଙ୍କର ଡାଟା ଚୋରାଇଛନ୍ତି। ଅବଶ୍ୟ ଏନେଇ ଔପଚାରିକ ଭାବରେ ଘୋଷଣା କରାଯାଇ ନାହିଁ। ରିପୋର୍ଟ ହିସାବରେ ଚୋରି ହୋଇଥିବା ତଥ୍ୟରେ ବ୍ୟକ୍ତିଗତ ତଥ୍ୟ ସାମିଲ ରହିଛି, ଯାହା ଭିତରେ ରହିଛି ଇମେଲ୍ ଆଇଡି, ମୋବାଇଲ ନମ୍ବର, ଠିକଣା ଆଉ ବୟସ ସମ୍ବନ୍ଧୀୟ ତଥ୍ୟ। ଜଣେ ହ୍ୟାକର ଫୋରମ୍ 27 ଡିସେମ୍ବର ଏହି ଘଟଣାକୁ ସଫଳ କରିଥିଲା। ଏହି ହ୍ୟାକର ଫୋରମର ବାସ୍ତବିକ ପରିଚୟ ସାମ୍ନାକୁ ଆସିନଥିବା ବେଳେ ଏହାକୁ ସ୍ୟାଡୋ ହ୍ୟାକର ବୋଲି କୁହାଯାଉଛି। ତେବେ ହ୍ୟାକର ଦାବି କରିଛନ୍ତି ଯେ ସେମାନେ ଅନେକ ସରକାରୀ ବିଭାଗର ଅଫିସିଆଲ ଇମେଲ୍ ଆକାଉଣ୍ଟ ମଧ୍ୟ ଚୋରି କରି ନେଇଛନ୍ତି, ଆଉ ଏହି ସରକାରୀ ଇମେଲ୍ ଆକାଉଣ୍ଟ ବିକ୍ରି ପାଇଁ ଡାର୍କ ୱେବ୍ ପାଖରେ ତାକୁ ରଖାଯାଇଛି। ତେବେ ସାଇବର ହ୍ୟାକରମାନେ କିଭଳି ଭାବରେ ରେଳବାଇର ସର୍ଭର ଭେଦ କରି ସେମାନେ ଏହା ମଧ୍ୟକୁ ପ୍ରବେଶ କଲେ, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ଏହି ତଥ୍ୟ ଉଲ୍ଲଂଘନ ଘଟଣାରେ ଭାରତୀୟ ରେଳବାଇ ମଧ୍ୟ ନୀରବ ରହିଛି। ବର୍ତ୍ତମାନ ରେଳବାଇ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ। ସାଇବର ହ୍ୟାକର କେବଳ ରେଳଯାତ୍ରୀଙ୍କର ତଥ୍ୟ ଚୋରି କରିନାହାନ୍ତି, ବରଂ ସେମାନେ ରେଳ ୱେବସାଇଟ୍ ସହିତ ମଧ୍ୟ ହେରଫେର କରିଥିବା ଦାବି କରିଛନ୍ତି। ତେବେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟେ ନାହିଁ। ପୂର୍ବରୁ ମଧ୍ୟ ସାଇବର ହ୍ୟାକରମାନେ ରେଳବାଇର ଡାଟା ଚୋରି କରିବାକୁ ଉଦ୍ୟମ କରିଛନ୍ତି। ଏହା ପୂର୍ବରୁ ଗତ 2020ରେ ହ୍ୟାକରମାନେ ମଧ୍ୟ ସମାନ ଘଟଣା ଘଟାଇ 90 ଜଣ ଯାତ୍ରୀଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି କରିନେଇଥିଲେ, ଯାହା ଭିତରେ ଯାତ୍ରୀଙ୍କର ନାମ, ଠିକଣା, ମୋବାଇଲ ନମ୍ବର ଆଉ ଇମେଲ ଭଳି ଜରୁରୀ ସୂଚନା ଅନ୍ତର୍ଭୁକ୍ତ ରହିଥିଲା। ଏବେ ଠିକ୍ 2 ବର୍ଷ ପରେ ବର୍ତ୍ତମାନ ହ୍ୟାକର 3 କୋଟି ଯାତ୍ରୀଙ୍କର ଡାଟା ଚୋରି କରିନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।